୬୨ ତମ ପୋଲିସ ସହୀଦ ସ୍ମୃତି ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶହୀଦ ଦିବସରେ ମନେ ପକାଇଲା ଯୋଦ୍ଧାଙ୍କୁ। ଆଜି ୬୨ ତମ ପୋଲିସ ସହୀଦ ସ୍ମୃତି ଦିବସ। ଏହି ଦିବସରେ ଓଡ଼ିଶା ପୋଲିସ ପକ୍ଷରୁ କରୋନା କଟକଣା ମଧ୍ୟରେ ପାଳନ କରାଯାଉଛି। ଏହି ଦିବସ ଉପଲକ୍ଷେ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଓ ବଳିଷ୍ଠ ଅନୁଦାନକୁ ମନେ ପକାଇଛି। ଏହି ଅବସରରେ କେନ୍ଦୁଝର ରିଜର୍ଭ ଗ୍ରାଉଣ୍ଡ ପଡ଼ିଆରେ ଏହି ଦିବସକୁ ପାଳନ କରାଯାଇଛି। ଏହି ଦିବସ ଉପଲକ୍ଷେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ଶହୀଦ ରତନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। Bureau report, KD news Odia.
ସେମାନଙ୍କ ମଧ୍ୟରେ ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଓଡ଼ିଶା ପୋଲିସର ଅନେକ ଯୋଦ୍ଧା ଏହି ମହାମାରୀ କବଳରେ ପଡ଼ିଥିଲେ ମଧ୍ୟ।